ଆଜି ରାତିର 10ଟି ବଡ଼ ଖବର। ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ କୋର୍ଟରେ ସାକ୍ଷ୍ୟ ଗ୍ରହଣ। କୋର୍ଟରେ ହାଜର ହୋଇ ସାକ୍ଷୀ ଦେଲେ ମୃତ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମା ରାଣୀ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ରାହୁଲଙ୍କ ଚିଠି। ଚିଠିରେ ସୁନ୍ଦରଗଡ଼ ହକି ଖେଳାଳିଙ୍କ ସମସ୍ୟା ସମାଧାନ କରିବାକୁ ଅନୁରୋଧ। ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ନୀତିଶ କୁମାର। ସପକ୍ଷରେ ପଡ଼ିଲା 129 ବିଧାୟକଙ୍କ ଭୋଟ, ବିପକ୍ଷ କଲେ ଗୃହତ୍ୟାଗ। ପୁଣି ସାମ୍ନାକୁ ଆସିଲା କଲରା ପତରିଆ ବାଘର ଚିତ୍ର। ଶିମିଳିପାଳ ଅଭୟାରଣ୍ୟରେ ବାରହା ଶିକାର କରୁଛି ବାଘ। ସୁନ୍ଦରଗଡ଼ ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ସବଡେଗା ବ୍ଲକ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଡାକ୍ତରଙ୍କ ସହ କଲେ ଆଲୋଚନା। ହଟିଲେ ବିହାର ବାଚସ୍ପତି। ଅନାସ୍ଥା ପ୍ରସ୍ତାବରେ ବାଚସ୍ପତିଙ୍କ ବିପକ୍ଷରେ 125, ସପକ୍ଷରେ ପଡ଼ିଲା 112 ଭୋଟ। ଭୁବନେଶ୍ୱର ଖଣ୍ଡଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ଝିଅ ରାସ୍ତା ପାରି ହେଉଥିବା ବେଳେ ଚଢ଼ିଗଲା ସ୍କୁଲ ବସ୍। ଦୁର୍ଘଟଣାସ୍ଥଳରେ ଝିଅର ମୃତ୍ୟୁ। କଂଗ୍ରେସରୁ ଇସ୍ତଫା ଦେଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଫଡନବିସ କହିଲେ, ଦେଖ ଆଗକୁ କ'ଣ ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟପାଳ। ପିଲାଙ୍କ ସହ ସମୟ କାଟିଲେ। ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଅଙ୍ଗନବାଡ଼ି କର୍ମୀଙ୍କ ସହ କଲେ ଆଲୋଚନା। ପାକିସ୍ତାନ ନିର୍ବାଚନ, ଇମ୍ରାନଙ୍କ ପ୍ରଥମ ୱିକେଟ୍ ପତନ। ପିଏମ୍ଏଲ୍-ଏନ୍ ହାତ ଧରିଲେ ଇମ୍ରାନଙ୍କ ପିଟିଆଇ ନେତା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।